ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Swarna Food Magic. ଆଗକୁ ଆସୁଛି ରାକ୍ଷୀ, ଆଉ ରାକ୍ଷୀ ସ୍ପେଶାଲ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ହି ଇଜି ଆଉ କମ୍ ଇନଗ୍ରିଡ଼ିଏଣ୍ଟସରେ ବନିବ କଲାକନ୍ଦ ସୁଇଟ୍ ରେସିପି। ତ ଆର ଟେକ୍ସଚର୍, କଲର୍ରୁ ଦେଖି ଜାଣିପାରୁଥିବେ ସୁଇଟ୍ଟି କେତେ ସଫ୍ଟ ହେଇଛି। ତ ଆସନ୍ତୁ ସୁଇଟ୍ ବନେଇବା ଷ୍ଟାର୍ଟ କରିବା। ତ ଏଠି ମୁଁ ମିଲ୍କ ନେଇଛି 2 ଲିଟର, ଫୁଲ୍ ଫ୍ୟାଟ୍ ମିଲ୍କ ନେବେ ତ ସୁଇଟ୍ଟା ବନେଇବାକୁ ବହୁତ ହି ବଢ଼ିଆ ଲାଗିବ। ତ ଏଠି ଗୋଟେ ଡେକ୍ଚି ବସେଇବା। ଡେକ୍ଚି ଟିକେ ମୋଟା ଟାଇପ୍ର ଡେକ୍ଚି ନେବେ, ଯେମିତି କ୍ଷୀର ବଏଲ୍ ହେଲେ ଆଉ ତଳେ ଲାଗିବନି। ଡେକ୍ଚିରେ ଆମେ ଏଡ଼୍ କରିବା 1.5 ଲିଟର କ୍ଷୀର। ତ କ୍ଷୀରକୁ ଆମେ ବଏଲ୍ କରିବା ହାଇ ଫ୍ଲେମ୍ରେ, କଣ୍ଟିନ୍ୟୁସଲି ଏଇ ଟାଇପ୍ର ଚଲେଇ ନେବା। ଏବେ ଆର ସାଇଡ଼୍ରେ ଦେଖନ୍ତୁ, ଆଉ ଗୋଟେ କଢ଼ାଇ ବସେଇବା। କଢ଼ାଇରେ ଆମେ ଦେବା ହାଫ୍ ଲିଟର ମିଲ୍କ। ତ ଏଇ ହାଫ୍ ଲିଟର ମିଲ୍କ ବି ହାଇ ଫ୍ଲେମ୍ରେ ହିଁ ବଏଲ୍ କରିବା। ଏବେ ଆରପଟେ ଏଇଠି ଦେଖନ୍ତୁ, ଗୋଟେ ଛୋଟ କଟୋରୀରେ 2ରୁ 3 ବଡ଼ ଚାମଚ ଭିନେଗାର ନେବା, ଆଉ ଯେତିକି ଭିନେଗାର ସେତିକି ପାଣି ଆଡ଼୍ କରିବା, ଆଉ ଭଲ ଭାବରେ ଆକୁ ମିକ୍ସ କରିନେବା। ଏବେ ଭିନେଗାର ଜାଗାରେ ଆପଣ ଲେମ୍ବୁ ବି ୟୁଜ୍ କରିପାରିବେ। ତ ଏବେ ଏଠି ଦେଖନ୍ତୁ, ଆମର କ୍ଷୀରକୁ ଏଇ ଟାଇପ୍ର ମଝିରେ ମଝିରେ ଚଲାଉଥିବେ, ନହେଲେ କ୍ଷୀର ଉତୁରିଯିବ। ଦେଖନ୍ତୁ, ଏଠି କ୍ଷୀରକୁ ଏଇ ଟାଇପ୍ର ଚଲେଇ ନେବେ। ଏଇ କ୍ଷୀର ବଏଲ୍ ହୋଇସାରିଲାଣି, ଆଉ ଚାରିପଟେ ଯାହା ସର ଲାଗୁଛି ତାକୁ ମଝିରେ ମିକ୍ସ କରିନେଉଥିବେ। ତ ଏବେ ଏଇଠି ଦେଖନ୍ତୁ, ଆମର କ୍ଷୀର ଏଇଠି ବଏଲ୍ ହୋଇସାରିଲାଣି। ଯେଉଁ 1.5 ଲିଟର ଆମେ କ୍ଷୀର ବସେଇଛେ, ସେ ବି ବଏଲ୍ ହୋଇସାରିଲାଣି। ତ ଏଥିରେ ଆମେ ଭିନେଗାର ଆଡ଼୍ କରି ପନିର ବନେଇ ନେବା। ତ ଏବେ ଫ୍ଲେମ୍କୁ ସ୍ଲୋ କରିନେବା ଆଉ ଭିନେଗାରକୁ ଆଡ଼୍ କରିବା କ୍ଷୀରରେ। ସବୁଯାକ ଭିନେଗାର ଏକା ସାଙ୍ଗରେ ଆଡ଼୍ କରିବେନି, ଅଳ୍ପ ଅଳ୍ପ କରି ଆଡ଼୍ କରିବେ। ଏଇ ଟାଇପ୍ର 2 ଚାମଚ ଭିନେଗାର ଆଡ଼୍ କରୁଥିବେ ଆଉ ମିକ୍ସ କରୁଥିବେ। ଯେଉଁ ପର୍ଯ୍ୟନ୍ତ କ୍ଷୀର ପୁରା ଛେନା ଫର୍ମକୁ ଆସିନି, ସେ ପର୍ଯ୍ୟନ୍ତ ଆମେ ଭିନେଗାରକୁ ଆଡ଼୍ କରିନେବା। ତ ଏବେ ଏଠି ଦେଖନ୍ତୁ, ଆମର କ୍ଷୀର ଛିଣ୍ଡିକିରି କର୍ଡ଼ ଟାଇପ୍ର ହୋଇସାରିଲାଣି। ଏବେ ବାକି ଯାହା ଭିନେଗାର ରଖିଛେ ସବୁ ଆଡ଼୍ କରିନେବା ଏକା ସାଙ୍ଗେ, ଆଉ ଭଲ ଭାବରେ ଏଇ ଟାଇପ୍ର ମିକ୍ସ କରି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିନେବା। ତ ଏବେ ଏଠି ଦେଖନ୍ତୁ, ଆମର ଛେନା ବନିଗଲାଣି। ତ ଏବେ ଆମେ ଫ୍ଲେମ୍କୁ ବନ୍ଦ କରିନେବା ଆଉ ଆକୁ ଭଲ ଭାବରେ ଷ୍ଟ୍ରେନ୍ କରିନେବା। ତ ଏଇ ଟାଇପ୍ର ଷ୍ଟ୍ରେନର୍ ଉପରେ ଗୋଟେ ଭଲ କଟନ୍ର କ୍ଲଥ୍ ପକାଇ ନେବେ। ତ ଏବେ ପନିରକୁ ଏଇ ଟାଇପ୍ର ଷ୍ଟ୍ରେନ୍ କରିନେବେ ଆଉ ଗୋଟେ ଗ୍ଲାସ୍ ପାଣି ଉପରେ ଏଡ଼୍ କରିବେ, ଆଉ ଟିକେ ଭଲ ଭାବରେ ଆକୁ ପନିରକୁ ଧୋଇ ନେବେ। ଯେଉଁ ଭିନେଗାରର ପାଣି ସ୍ମେଲ୍ ଥାଏ ନା, ସେ ସବୁ ପଳେଇବ। ତ ଏଇ ଟାଇପ୍ର ଭଲ ଭାବରେ ଧୋଇ ନେଇ ଭଲ ଭାବରେ ଏଇ ଟାଇପ୍ର ସ୍କୁଇଜ୍ କରିନେବେ। ଯାହା ବି ଏକ୍ସଟ୍ରା ପାଣି ଥିବ ତାକୁ ବାହାର କରିନେବେ। ଆଉ ଏଇ ଛେନା ପାଣିକୁ ଆପଣ ଫିଙ୍ଗିବେନି। ଅଟା ଚକଟୁ ଥିଲେ ଅଟା ଚକଟାରେ ୟୁଜ୍ କରିପାରିବେ, ନହେଲେ ନେକ୍ସଟ ଟାଇମ୍ ପନିର ବନେଇଲେ ପନିରରେ ବି ୟୁଜ୍ କରିପାରିବେ। ଏଇ ପାଣିକୁ ଏଡ଼୍ କରି ପନିର ବନେଇ ପାରିବେ। ଏଇ ଟାଇପ୍ର ପନିର ଉପରେ ଆମେ ଟିକେ ଭାରି ବର୍ତ୍ତନ କ'ଣ ରଖିନେବା। ତ ଏଇଠି ଗୋଟେ ମୁଁ ଦସ୍ତା ରଖିନେଇଛି, ତ ଏକ୍ସେସ୍ ପାଣି ସବୁ ବାହାରିଯିବ। ଆଉ ଏଇ ହାଫ୍ ଲିଟର ମିଲ୍କ ଦେଖନ୍ତୁ, ଏଠି ଆମର ବଏଲ୍ ହୋଇସାରିଲାଣି। ଏବେ ସେଥିରେ କିଛି କେଶର ପକାଇବା। କେଶର ଏଇଠି ଅପସନାଲ୍, ଯଦି ଅଛି ତାହେଲେ ଏଡ଼୍ କରିନେବେ, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଆଉ ଅଳେଇଚ ପାଉଡ଼ର ଏଡ଼୍ କରିବା। ମୁଁ ଏଠି 3ଟି ଅଳେଇଚକୁ ଭଲ ଭାବେ କୁଟି ନେଇଛି। ତ ଅଳେଇଚ ପାଉଡ଼ର ଏଡ଼୍ କରି ଭଲ ଭାବରେ ମିକ୍ସ କରିନେବା ଆଉ ହାଇ ଫ୍ଲେମ୍ରେ ହିଁ ବଏଲ୍ କରିବା ଆଉ 5 ମିନିଟ୍ ପର୍ଯ୍ୟନ୍ତ। ତ ଏଠି ଦେଖନ୍ତୁ, ଆଫ୍ଟର 5 ମିନିଟ୍ ପରେ ତ ଏଠି କ୍ଷୀର ପୁରା ଅଧା ହୋଇସାରିଲାଣି ବଏଲ୍ ହୋଇ ହୋଇ। ତ ଟୋଟାଲ୍ ମୁଁ 15 ମିନିଟ୍ସ ମୋତେ ପୁରା ଲାଗିଲା କ୍ଷୀର ହାଫ୍ ହେବାକୁ। ତ ଏବେ ଏଇଠି ଦେଖନ୍ତୁ, ପନିରର ଯାହା ବି ଏକ୍ସେସ୍ ପାଣି ଥିଲା ମୁଁ ତାକୁ ବାହାର କରିନେଇଛି ଆଉ ପନିର ବହୁତ ହି ସଫ୍ଟ ହେଇଛି। ତ ଏବେ ଆକୁ ହାତରେ ଏଇ ଟାଇପ୍ର ଭଲ ଭାବରେ ଚକଟି ନେବା, ଯେମିତି ବଡ଼ ବଡ଼ କିଛି ଟୁକୁଡ଼ା ରହିବନି, ପନିର ପୁରା ଭଲ ଭାବରେ ଚକଟି ହେଇଯିବ।
ତ ଏଇଠି ଦେଖନ୍ତୁ, ବହୁତ ହି ବଢ଼ିଆ ସଫ୍ଟ ପନିର ବନିଛି। ତ ଏବେ ଏଇ ପନିରକୁ ଆମେ ଆଡ଼୍ କରିବା କ୍ଷୀରରେ ଆଉ ଭଲ ଭାବରେ ଏଇ ଟାଇପ୍ର କଣ୍ଟିନ୍ୟୁଅସଲି ଚଲେଇବା, ବିଲକୁଲ ବି ଛାଡ଼ିବାନି, ନହେଲେ ତଳେ ଜଳିଯିବ। ଆଉ ହାଇ ଫ୍ଲେମ୍ରେ ହିଁ ଆକୁ କୁକ୍ କରିବା। ତ ଏଇ ଟାଇପ୍ର ସାଇଡ଼୍ରେ ଯଦି ପନିର ଲାଗୁଛି, ତାକୁ ସବୁ ଏକଠା କରି ଭଲ ଭାବରେ ବଏଲ୍ କରିବାକୁ ଛାଡ଼ିବା। ଏଠି ଦେଖନ୍ତୁ, ଆଫ୍ଟର 5 ମିନିଟ୍ ପରେ ମୁଁ ଏଠି ସୁଗାର ପାଉଡ଼ର 5 ଟେବଲ୍ ସ୍ପୁନ୍ ଆଡ଼୍ କରୁଛି। ଆପଣ ଯଦି ସୁଗାର ଖାଲି ଆଡ଼୍ କରିବେ, ତାହେଲେ କ୍ଷୀର ଯେତେବେଳେ ବଏଲ୍ କରୁଛନ୍ତି ସେଇ ଟାଇମ୍ରେ ହିଁ ଆଡ଼୍ କରିନେବେ। ତ ଏବେ ସୁଗାର ପାଉଡ଼ରକୁ ଭଲ ଭାବରେ ମିକ୍ସ କରିନେବା ପନିର ସହିତ। ତ ଏବେ ଏଠି ଦେଖନ୍ତୁ, ଆଉ 2-3 ମିନିଟ୍ ପରେ ପନିର ଆମର ଏଠି ଗାଢ଼ା ହୋଇ ଆସିସାରିଲାଣି। ଏବେ ସେଥିରେ ମୁଁ ଏଠି ଡ୍ରାଏ ଫ୍ରୁଟ୍ସର ପାଉଡ଼ର ଆଡ଼୍ କରିଛି, ପିସ୍ତା, କାଜୁ ଆଉ ବାଦାମର। ଏଇଟା ଟୋଟାଲି ଅପସନାଲ୍, ଆପଣ ଯଦି ଆଡ଼୍ କରିବାକୁ ଚାହୁଁଛନ୍ତି ତାହେଲେ ଆଡ଼୍ କରିନେବେ, ବହୁତ ହି ବଢ଼ିଆ ଲାଗିବ। ତ ଏବେ ଏଇଠି ଦେଖନ୍ତୁ, ଆମର ପନିର ବହୁତ ହି ଥିକ୍ ହୋଇସାରିଲାଣି, ପାଣି ବିଲକୁଲ ନାହିଁ। ତ ଏବେ ଆକୁ ଗୋଟେ ପ୍ଲେଟ୍କୁ ଆମେ ଢାଳି ନେବା। ତ ପ୍ଲେଟ୍ରେ ମୁଁ ପ୍ରଥମରୁ ଘିଅ ଲଗେଇ ରଖିଥିଲି, ତ ଏଇ ଟାଇପ୍ର ଗ୍ରୀସ୍ କରି ରଖିଥିବେ। ଆଉ ଏଇ ସୁଇଟ୍କୁ ଆମେ ଢାଳି ନେବା ପ୍ଲେଟ୍ରେ ଆଉ ଭଲ ଭାବରେ ସେଟ୍ କରିନେବା ଏଇ ଟାଇପ୍ର ସ୍ପେଚୁଲାରେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଉପରେ ଆଉ କିଛି ପିସ୍ତା ଆଉ କାଜୁ ବାଦାମ ଏଡ଼୍ କରିନେବା, ଆଉ ଟିକେ ବହୁତ ବଢ଼ିଆ ଦେଖାଯିବ। ଏବେ ଆମେ ଆକୁ 15 ମିନିଟ୍ ପାଇଁ ଫ୍ରିଜ୍ରେ ରଖିନେବା। ତ ଏଠି ଦେଖନ୍ତୁ, ଆଫ୍ଟର 15 ମିନିଟ୍ସ ପରେ କଲାକନ୍ଦ ଆମର ପୁରା ରେଡ଼ି ହୋଇସାରିଛି। ଏବେ ଆକୁ କଟ୍ କରିନେବା। ଆପଣ ଆପଣଙ୍କର ମନପସନ୍ଦ ହିସାବରେ ସାଇଜ୍ ଛୋଟ ବଡ଼ କରି କଟ୍ କରିପାରିବେ। ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା ସ୍ମୁଥ୍ ଟେକ୍ସଚର୍ ବନିଛି, ପୁରା ପାଟିରେ ପକାଇଲେ ମିଳେଇଲା ପରିଆ ସୁଇଟ୍ ରେସିପି। ଏନି ଫେଷ୍ଟିଭାଲରେ ବି ଆପଣ ବନେଇ ପାରିବେ, ଏମିତି ନାହିଁ ଯେ ରାକ୍ଷୀରେ ହିଁ ବନେଇବେ। ଆଗକୁ ବହୁତ ସାରା ଫେଷ୍ଟିଭାଲ ଆସୁଛି, ଆପଣ ଏଇ ଫେଷ୍ଟିଭାଲରେ ଏଇ ସୁଇଟ୍ ରେସିପି ବନେଇ ପାରିବେ ଘରେ। ବହୁତ ହି ଆସାନ ରେସିପି ଆଉ ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସରେ ବନିଯିବ। ଆଉ ଘରେ ତିଆରି କରି ମିଠା ଖାଇବାର ମଜା ବହୁତ ହି ଅଲଗା ଥାଏ। ତ ଦେଖନ୍ତୁ, ଆର ଟେକ୍ସଚର୍ କଲର୍ ବହୁତ ହି ବଢ଼ିଆ ହେଇଛି, ବହୁତ ହି ସ୍ମୁଥ୍ ଟେକ୍ସଚର୍, ମାର୍କେଟରୁ ବି ଆହୁରି ଟେଷ୍ଟି ବାଲା କଲାକନ୍ଦ ସୁଇଟ୍ ରେସିପି। ନିଶ୍ଚିତ ରୂପେ ଫେଷ୍ଟିଭାଲରେ ଟ୍ରାଏ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ କରିବେ। ତାହେଲେ ରହୁଛି, ବାଏ ବାଏ।